ବାহ, ଏ ଘର ଭିତରେ ଦେଖନ୍ତୁ, ସମସ୍ତଙ୍କର ଘର ଏଇ ଟାଇପର ଘର, ମାନେ ଏମିତି ହିଁ ତଳଟା ରଖନ୍ତି, ବ୍ଲାକ୍ ରଖନ୍ତି ଆଉ ବଡ଼ ବଡ଼ ଅଣ୍ଡା କରିକି ବିକୁଛନ୍ତି। ସେଇଟା ଆକ୍ଚୁଆଲି ଦେଶୀ ନାହିଁ। ଦେଶୀ ଅଣ୍ଡାଟା କେବଳ ଛୋଟ ଥାଏ।
ଛୋଟ ଥାଏ, ହଁ।
ମନେ ରଖନ୍ତୁ, ଦେଶୀ ଅଣ୍ଡା ପୁରା ଛୋଟ ଥାଏ। ହେଲା, ଏଇଟା ହେଲା ଦେଶୀ ଅଣ୍ଡା। ଦେଖନ୍ତୁ, ଏଇଟା ହେଲା ମାଣ୍ଡିଆ। ମାଣ୍ଡିଆ ଯାଉ ଏଥିରେ ବନାଉଛନ୍ତି, ମାଣ୍ଡିଆ ଯାଉ, ସରି, ମାଣ୍ଡିଆ ଚୁନା। ଦେଖନ୍ତୁ, ଏଇଟାକୁ ଏବେ ବର୍ତ୍ତମାନ ବତୁରା ହେଇଛି।
ହଁ, ବତୁରା ହେଇଛି।
ବତୁରା ହେଇକି ଆପଣ। Hi guys, welcome to my YouTube channel. ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ ନେଇ। ଆଜି ମୁଁ ଯେଉଁ ଜାଗାକୁ ଯାଉଛି ମୁଁ ଜାଣିନି। ଇଏ ମୋର ଗାଇଡ଼ ମୋତେ ନେଇକି ଯାଉଛନ୍ତି ଏ ଜାଗାକୁ। ଯେହେତୁ ଭାଇ ଟିକେ କହିଲେ ମୁଁ ଗାଡ଼ି ଚଲେଇବିନି, ଆପଣ ଚଲାନ୍ତୁ, ମୁଁ ଗାଡ଼ି ଚଲାଉଛି। ସେ ମୋର ଗାଇଡ଼ ଆଜି କେଉଁଠିକି ନେବେ, କେଉଁ ଜାଗାକୁ ନେବେ, ଚାଲନ୍ତୁ ଦେଖିବା। ମଙ୍ଗରଦ୍ୱାରା ଗୋଟେ ଗାଁ ଅଛି, ତ ସେଠାଙ୍କର ଲୋକମାନଙ୍କର ଖାଇବା ପିଇବା ଶୈଳୀ ବହୁତ ଭିନ୍ନ ବୋଲି ମୋ ଗାଇଡ଼ କହିଲେ। ଚାଲନ୍ତୁ ସେଠିକି ଯିବା। ତ ସେ ଏରିଆକୁ ଆମେ ଯାଉଛୁ, ଆସନ୍ତୁ ଦେଖିବା ସେଠାକାର ଲୋକମାନଙ୍କର ଭିନ୍ନ କେମିତି ଚାଲିଚଳନ, ଟିକେ ଆମମାନଙ୍କ ଠାରୁ ବି ଅଲଗା ନା?
ଅଲଗା।
ଅଲଗା। ତ ଆସନ୍ତୁ, ଆଗରେ ଗାଇଡ଼ ଯାଉଛନ୍ତି। ପୁରା ପାହାଡ଼ ଦେଖନ୍ତୁ। ଥିବ ଗାଁ। ହଁ, ସେଥିପାଇଁ ତ ଦରକାର, କିନ୍ତୁ କି ଜଣା ହିଁ ପଡୁନି ଆକ୍ଚୁଆଲି।
ଦେଖିବନି, ପଚାର, କିଏ ଗୋଟେ ବାହାରିବେ ନା ଆଜ୍ଞା?
ବାହାରିବେ।
ରାସ୍ତା ଅଛି ମାନେ ତ ବାହାରିବେ ନା ନିଶ୍ଚୟ।
ଆଜ୍ଞା, ଜନ୍ତୁ ଜନ୍ତା ଭୟ ଲାଗୁଛି।
କିଛି ବି ଜନ୍ତୁ ନାହିଁ ଆଜ୍ଞା, ଏଠି ଆମେ କହିଲି ପରା।
କିଛି ନାହିଁ ନା? ରାସ୍ତା ପାଇଲୁନୁ ତ ଆମ ସେ ଜାଗାକୁ ଯାଇଥିଲୁ, ଲୋକ ଗୋଟିଏ ପାଇଲୁନୁ, ତ ପୁଣି ଆମେ ବ୍ୟାକ୍ କରି ଯାଉଛୁ। ଯାଇକି ପଚାରୁଛୁ, ସେଠି ବୁଝାବୁଝି କରି ପୁଣି ଯଦି ହବ ଏଇ ରାସ୍ତା ରିଟର୍ନ କରିବୁ, ନାହିଁ ତ ପୁଣି ବ୍ୟାକ୍। ପୁରା ଦେଖନ୍ତୁ, ପୁରା ଜଙ୍ଗଲ, ଗୋଟେ ଲୋକ ବି ନାହାନ୍ତି। ରାଇଟ୍ ଯିବା ନା ଲେଫ୍ଟ ଯିବା? ଏ ସିଧା ତ ଗୋଟିଏ ଲୋକ ବି ଦେଖା ନାହାନ୍ତି, ପୁରା ଜଙ୍ଗଲ, ନିଶ୍ଚିନ୍ତ ଏରିଆ ଯେଉଁ କହନ୍ତି, ରାସ୍ତାଘାଟ ନାହିଁ। ତ ଏଇଭଳିଆ ରାସ୍ତା ଆମେ ଜାଣିପାରିଲୁନୁ, ଯାଇଛୁ ଟିକେ ଆଗକୁ। ମନରେ ଭୟ ବି ଟିକେ ରହୁଛି। ଏ ଗାଁ ଭିତରେ ପଶିଲା ବେଳକୁ ଏ ଗାଁ ଭିତରେ ଦେଖିଲୁ ଗାଈ ଏଠି ବହୁତ ବନ୍ଧା ହେଇଛନ୍ତି। ଗାଈ ମାନେ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି। ତ ଏଠି ଗାଁ ସାରାଙ୍କର ଗାଈ ଏଠି ରୁହେ। ତାପରେ ଏଠି କୁଆଡ଼େ ଯାଅ ଭାଇ?
ସେଟା ଗାଁ ଆଜ୍ଞା।
ଗାଁ ଚରେଇବାକୁ ଯାଆନ୍ତି। ତ ଭାଇ ଆମର ଏଇଠି, ତାଙ୍କ ଲୋକାଲ ଭାଇ ଏଇଠି ଦେଖା ହେଇଗଲା ଆମର ଏଇଠି। ତ ଇଏ ହେଲେ ଗାଈ ଚଳାଇ ଯିଏ, ସେ ତାକୁ ନେଇକି ଯିବେ ଜଙ୍ଗଲ ଭିତରେ।
ହଇ ଆଜ୍ଞା।
ତାକୁ ଆଣିକି ପୁଣି ଏଠି ରଖିବେ।
ହଇ, ଏବେ ନାଇଁ, ଏବେ ସନ୍ଧ୍ୟା ବେଳେ ଘରକୁ ଯାହା ଘର ସେରେ ଯିବ।
ଯାହା ଘରକୁ ଯିଏ ଯିବ, କିନ୍ତୁ ଏଠି
ପିଇଦେଲେ ଆମକୁ ଖୁସି ହେବ।
ହଁ, ଭାତ ନହେଲେ ଚଳିବ।
ହଁ, ଚଳିବ ଏଇଟା।
ପେଜ ଟିକେ ଗୋଟେ କଂସାରେ ଗୋଟେ କଂସା ପେଜ ମାରିଦେଲେ, ଟିକେ ଆମ୍ଳିଆ ଫାମ୍ଳିଆ ଟିକେ ଥିବ ବୋଲେ ଖାଇଦେଲେ ଆନନ୍ଦରେ କଡ଼ିକି ଗୋଟେ ଧରି ଚାଲବା କଥା।
ପୁରା କାମ କରିବ।
ହଁ, କାମ କରବେ ନା।
ଆଉ କାମ କରବାର ଆଉ ରାତି ଆସିକିନା
ଆସିକରି ଖାଇବା ସରିଦେବା।
ନାଇଁ, ସେଟା ତୋର ହସିବାର କିଛି ନାହିଁ। ସେଟା ଆପଣଙ୍କର ହେଲା ମୁଖ୍ୟ ମୁଖ୍ୟ ଖାଦ୍ୟ ଏଟା ନଥିଲେ ଚଳିପାରିବେ?
ହଏ, ମୁଖ୍ୟ ଖାଦ୍ୟ।
ହେଲେ କାହିଁକି ଆମେ ଆଡ଼େ କଷ୍ଟିକିଆ ଲୋକ, ଏଠି ଆମ କଷ୍ଟିକିଆ ଲୋକ, କଡ଼କି ଟାଙ୍ଗିଆ ନଙ୍ଗଳ ଫଙ୍ଗଳ ସବୁ ଏନି ଟାଇମ୍ ଦେଇକି ଯିବା ଲୋକ ଜଙ୍ଗଲକୁ।
ଭାତ
ଏଇଟା ନଥିଲେ ରହିହେବ ନାହିଁ, ରହିହେବ ନାହିଁ। ଏତେ ଭାତ ଖାଇଲେ ବି ସେ ନାଇଁ କି ଏଇଟା ଆମକୁ ନିହାତି ଦରକାର।
ମାଣ୍ଡିଆ।
ହୁଁ।
ମାଣ୍ଡିଆ କମ୍ପଲସରି ଦରକାର, ମାନେ ଛୁଆଠୁ
ହଁ, ସବୁ, ହଁ, ବୁଢା ଛୁଆ ଭେଣ୍ଡା ସମସ୍ତେ।
ତୁମର କୋ କାକି।
ଦିଟା ଦିଅ ପୁରା।
ଆରେ, ତମେ କାହିଁ ଦେଲ? ମୁଁ ଦଉଛି, ରଖ ରଖ, ତାଙ୍କୁ ଦିଅ, ମୁଁ ଦଉଛି। ୟାକୁ କେମିତି କଣ ଖାଆନ୍ତି? ସିଝେଇବ?
ହଏ, ଏ ଚାଷ ଦେବା।
ଏମିତି ଚାଣି ଦେଇକିନା ପାଣିରେ ପକାଇଥିବ ରାତିରେ, ତାରପରେ ଆଣିଲେ।
ତାଙ୍କର ଯୋଉ କରଡ଼ିଟା ଯୋଉ ମୁଁ କିଣିଲି, ଯୋଉ କିଣା ହେଲା କରଡ଼ି, ତ ଏଇ କରଡ଼ିଟା ହେଲା ଏମିତି କାଟି କୁଟିକି ଶୁଖେଇବେ।
ହଁ, ବୋଲେ ଏଇଟା ସିଝାଇବାର ଅଛି ଫାଷ୍ଟ।
ଆଚ୍ଛା, ଇଏ ସିଝା ହେଇଯାଇଛି।
ସିଝା ହେଇକିନା ତାକୁ ଚାରି ଫୁଡ଼ା କରି ଏମିତି ଶୁଖାଇବାର ଅଛି।
ଆକୁ କାଟିକି ଚାରି ଫାଡ଼ କରିକି ତାକୁ ସିଝେଇବେ।
ହଁ।
ସିଝେଇକି ଏମିତି ଶୁଖେଇବେ।
ଶୁଖାଇବ, ହଁ।
ଶୁଖେଇଲା ପରେ?
ଶୁଖାଇଲା ପରେ ଏମିତି ଆମ୍ଳିଆ ଫାମ୍ଳିଆରେ କୁଟି ପକେଇକିନା ଖାଇବା କଥା ଆଉ।
ଆମେ ପକେଇ ଖାଇବା କଥା। ତାକୁ ରନ୍ଧା ହବ ଆଉ ନା ହବନି?
ରନ୍ଧା ହେବ।
ଆଉ ରନ୍ଧା ହବ?
ଆଉ ରନ୍ଧା ହବ ଆକୁ।
ୟାକୁ କେମିତି କଣ ଆଉ ରନ୍ଧା ହବ?
ଆକୁ ଏବେ ଏଇଟାକୁ ଚାରି, ଏଇଟା ଦୁଇ ପିସ୍ କରିଦେବାର ଏଇଟା। ଜାଣିଛ, ଏଇଠି ଗୋଟେ ପିସ୍, ଏଠି ଗୋଟେ ପିସ୍ କରିଦେବ, ତିନି ପିସ୍ ହେଇଗଲା ଏଇଟା। ତାପରେ ବାଇଗଣ କି କାନ୍ଦୁଳ କି।
କାନ୍ଦୁଳ କଣ?
କାନ୍ଦୁଳ ବୋଲେ ଛୋଟ ଛୋଟଟା ଥିବ ଆଜ୍ଞା। କାନ୍ଦୁଳ ଭଜେ ସେଟା ନଥିଲେ ପକେଇକିରି ଖାଇବା କଥା ଆଉ।
ଖାଇବା କଥା। ଆଉ ଏଇଟା ମାନେ ଏଇଟା କଣ, ଏଇଟା ତରକାରୀ ହିସାବରେ ଯାଉଛି ନା ଏଇଟା ଇଏରେ?
ତରକାରୀ ହିସାବରେ। ନାଇଁ, ତରକାରୀ ହିସାବରେ।
ତରକାରୀ ହିସାବରେ। ୟାକୁ କେତେ ସମୟ ଶୁଖେଇବେ?
ଏ ଶୁଖିବ, ଏଠି ଖରାକୁ ଶୁଖିବ ଆଉ।
ପୁରା ହାର୍ଡ ହେଇଯିବ।
ପୁରା ହାର୍ଡ ହେଇଯିବ ଆଉ।
ନହେଲେ ଏମିତି ଡାଇରେକ୍ଟ ଖାଇହବନି। ସିଝେଇବେ, କାଟିବେ, ଶୁଖେଇବେ, ଶୁଖେଇକି ତାପରେ ତାକୁ ଆପଣ। ହଁ, ମୁଁ ଏବେ ଏଇ ଘରେ ଏମିତି ଘରେ ଅଛି। ବହୁତ ଭଲ ଲାଗୁଛି ଘରଟାର ପରିବେଶ। ମାନେ ଦେଖନ୍ତୁ, ତାଙ୍କର ଏବେ ବି ଅଛି ଏଇ ଜିନିଷଟା। ଦେଖନ୍ତୁ, ଲିପା ହେଇଛି, କେତେ ବହୁତ ସୁନ୍ଦର ଲାଗୁଛି। ତାଙ୍କର ସବୁଠୁ ବଡ଼ କଥା ହେଲା ଏଠି ରଙ୍ଗ ବୋଳିଛନ୍ତି। ଏଇଟା ରଙ୍ଗ ବୋଳିଛନ୍ତି ନା? ହଁ, ରଙ୍ଗ ନାହିଁ ତ ଏଇଟା ବ୍ଲାକ୍ ର ଗୋଟେ କଣ ବୋଳିଛନ୍ତି ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି।
ଗୋବର କଳା ଆଜ୍ଞା।
ଆଉ ଘର ଭିତରଟା କେମିତି ଦେଖାଯାଉଛି ଦେଖନ୍ତୁ, ମସ୍ତ ହେଇଛି। ଘର ଭିତରେ ବି ବହୁତ ମେଣ୍ଟେନ କରିଛନ୍ତି। ଘର ଭିତରେ ବି ବହୁତ ମେଣ୍ଟେନ କରିଛନ୍ତି। ଦେଖି ଦିଅନ୍ତୁ କେତେ ବଢିଆ ଦେଖାଯାଉଛି ତଳଟା। ତ ଏଠି ବହୁତ ଥଣ୍ଡା ଲାଗୁଛି। ଏଠି ଗୋଟେ କଣ ଗାତ ଫାତ କରିଛନ୍ତି। ଏ ଗାତଟା କଣ ଗାତଟା?
କଟନୀ ବୋଲବେ ଆଜ୍ଞା।
ଏଇ ଆଚ୍ଛା, ମାଣ୍ଡିଆ।
ଧାନ ହବ।
ମାଣ୍ଡିଆ ଏଇଟା ଏଇଠି କୁଟିବେ ନା କି? ଏଇଠି କୁଟିବେ ନା? ତ ପରିବେଶ ଦେଖନ୍ତୁ, ଏଇ ଜାଗାଟା କେତେ ଶାନ୍ତି ଲାଗୁଛି। ତଳେ ବି ବସି ହବ, କୌଣସି ଚଟଣ ଆସନ ବି ଦରକାର ନାହିଁ। ତଳେ ବି ବସି ହବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ କେମିତି ଦେଖିପାରୁଛନ୍ତି କହିପାରିବିନି, ମତେ ବହୁତ ଭଲ ଲାଗୁଛି। ଏଇ ଜିନିଷଟା ହେଲା ତ ସବୁଠୁ ବଡ କଥା ହେଲା ବହୁତ ମେଣ୍ଟେନ କରନ୍ତି ଘର ଆଙ୍କର। ଦେଖନ୍ତୁ, କୋଉଠି ଗୋଟେ ସ୍କ୍ରାଚ ବି ପାଇବେନି, ପୁରା ବଢିଆ ଦେଖା ହଉଛି। ଆଉ ଆଙ୍କର ରୁମଟା ହେଲା ଏମିତି ଟାଇପର ରୁମ୍, ଛୋଟ ବେଶୀ ଯୋଉ ଇଏଟା ନାହିଁ କି, ଯୋଉ ଏଣ୍ଟ୍ରାନ୍ସଟା ଆପଣ ଅଛନ୍ତି, ବେଶୀ ଦୁଆର ମୁଣ୍ଡ ବଡଟା କରନ୍ତିନି।
ସେଟା କୁଟବାଟା।
ଏଇଟା ହେଲା ତାଙ୍କର କୁଟିବା। ତ ଏଇଠି ରଖିକି ସେମାନେ ମାଣ୍ଡିଆ ଫାଣ୍ଡିଆ କୁଟନ୍ତି ତାଙ୍କର ଡେଲି।
ଧାନ ଫାନ ମିଶା କୁଟୁଛନ୍ତି।
ଡେଲି ଧାନ ଫାନ ତାଙ୍କର ଡେଲି ଏଇଠି କୁଟନ୍ତି। ବାହାର ସହିତ କିଛି କନେକ୍ସନ ନାହିଁ, ବାହାରେ ଏତେ ଟଚ୍ ନାହିଁ, ଘର ଭିତରେ ରହିଲା ଆଉ କରନ୍ତି। ତ ବହୁତ ଛୋଟ ଦେଖନ୍ତୁ, ଆପଣମାନେ ନଇଁକି ହିଁ ଯିବେ, ତ ଷ୍ଟେଟ୍ କିଛି ନାହିଁ। ମ୍ୟାକ୍ସିମମ୍ 5 2-3 ଫୁଟର ହବ ଏଇଟା ଲମ୍ବା। ହଁ, ଏକ୍ଜାକ୍ଟ 3 ଫୁଟର ଥାଏ ଘର।
3 ଫୁଟ ହେବ।
ଆଉ ୟା ଭିତରେ ବି ବହୁତ ସୁନ୍ଦର ଲାଗୁଛି ଘର, କିନ୍ତୁ କରେଣ୍ଟ ନାହିଁ, ଦୁର୍ଭାଗ୍ୟକୁ ଦେଖାଯାଉନି।
3 ଫୁଟରୁ 5 ଫୁଟ।
କିନ୍ତୁ ଦେଖନ୍ତୁ, ଆପଣଙ୍କର ଆରମ୍ଭରୁ ବି ଦେଖୁଛନ୍ତି, ଇଏ ହେଲା ଦୁଆର ମୁଣ୍ଡ 3 ଫୁଟର। ସବୁ ଆପଣ 3 ଫୁଟର ହିଁ କରନ୍ତି?
ହଁ, 3 ଫୁଟ।
କାରଣ କଣ?
କାରଣ ବୋଲେ ଆମେ ଆଗରୁ ଦେଶିଆ ମଡେଲ ତ ଚାଲିଛି ଆରେ।
ତ ଦୁଆର ମୁଣ୍ଡ ତାଙ୍କର କେବଳ 3 ଫୁଟର ହିଁ ଥାଏ। ତ ଗୋଟେ କହିବାକୁ ଗଲେ
ଏବେ ଇନ୍ଦିରାବାସ ଫିନ୍ଦିରାବାସ ହେଲେ ସିନା ଆଜ୍ଞା ଟିକେ ଉଚ୍ଚ
ଧୀରେ ଧୀରେ ଚେଞ୍ଜ ବି ହଉଛନ୍ତି, ନହେଲେ ସେଇ ଦେଶୀ ଷ୍ଟାଇଲରେ ଘର ଦ୍ୱାର ଏବେ ବି ଅଛି ତାଙ୍କର। ସବୁଠୁ ବଡ କଥା ହେଲା, ଖରା ଦିନରେ ଆପଣ କେବେ ଗରମ ପାଇବେନି, ନାଇଁ କି? ଖରା ଦିନେ କେବେ ଗରମ ପାଇବେନି।
ଶୀତ ଦିନେ ଥଣ୍ଡା ପାଇବେନି।
ଶୀତ ଦିନରେ ବି ଥଣ୍ଡା ପାଇବେନି। ଆଉ ଥରେ ଏଇଟା ଆଙ୍କର ରହିଛି ଦେଶୀ ଅଣ୍ଡା।
କୁକୁଡ଼ା ଅଣ୍ଡା। ଦେଶୀ ଅଣ୍ଡା।
ତ ହେଲା, ତ ଦେଶୀ ଅଣ୍ଡା। ଆପଣ ଗୋଟେ କଥା ମନେ ରଖନ୍ତୁ, ଯୋଉ ଭୁବନେଶ୍ୱର ସହରରେ କିମ୍ବା ସହର ମାନଙ୍କରେ ଯୋଉ ଅଣ୍ଡା ବିକୁଛନ୍ତି, ବଡ ବଡ ଅଣ୍ଡା କରିକି ବିକୁଛନ୍ତି, ସେଇଟା ଆକ୍ଚୁଆଲି ଦେଶୀ ନାହିଁ। ଦେଶୀ ଅଣ୍ଡାଟା କେବଳ ଛୋଟ ଥାଏ।
ଛୋଟ ଥାଏ, ହଁ।
ମନେ ରଖନ୍ତୁ, ଦେଶୀ ଅଣ୍ଡା ପୁରା ଛୋଟ ଥାଏ। ହେଲା, ଏଇଟା ହେଲା ଦେଶୀ ଅଣ୍ଡା। କେବେ ବି ବଡ ଅଣ୍ଡା, ଯୋଉ ବଡ ଯୋଉ ଅଣ୍ଡା ଦେଶୀ ଅଣ୍ଡା କରନ୍ତି, ସେଟା ଆକ୍ଚୁଆଲି କଲର ଦେଇ ଦିଅନ୍ତି। ତ ଏଇଟା କେବେ ବି ଆପଣ ଭାବି ଠକି ଦିଅନ୍ତି, ବହୁତ ଠକନ୍ତି ନା ଦେଶୀ ଅଣ୍ଡା କହିକି ବଡ ବଡ ଅଣ୍ଡା ଦିଅନ୍ତି, କେବେ ବି ନାହିଁ। ଆଉ ଦେଶୀ ଅଣ୍ଡା ବି ବହୁତ ଚିକଣ ବି ରହୁଛି ନା?
ଚିକଣ ରହୁଛି, ହଁ।
ଆଉ ଦେଶୀ ଅଣ୍ଡା ଧୋଇଲେ ବି ବହୁତ ଚିକଣ ରହୁଛି। ଜେନେରାଲି ଆମେ ବଡ ଅଣ୍ଡା ଯଦି ବ୍ରଏଲର ଅଣ୍ଡା ଧରୁଛେ, ବ୍ରଏଲର ଅଣ୍ଡା ଧୋଇଲେ ସେ ଜିନିଷଟା କଣ ଟିକେ ଟାଇଟ୍ ଲାଗେ, ଟଚ୍ କଲେ ମାନେ ଟାଇଟ୍ ଲାଗେ। ଆଉ ଏଇଟା ବହୁତ ସଫ୍ଟ, ଏ ଅଣ୍ଡାଟା ବହୁତ ସଫ୍ଟ ଦେଖାଯାଉଛି ଦେଶୀ ଅଣ୍ଡା। ଆଉ ଦେଶୀ ଅଣ୍ଡା ବହୁତ ଛୋଟ ଅଣ୍ଡା। ଘର ଯେତେକ ଅଣ୍ଡା ଏଇଠି ଦେଖୁଛନ୍ତି ପୁରା ଏଇଟା କଣ କହନ୍ତି, ଶିକା।
ହଁ, ତାର ଇଏଟା, ଗୁଡ଼ାଟା।
ଗୁଡ଼ାଟାରେ ଅଣ୍ଡା ଏଇଠି ରଖିଛନ୍ତି, ଯେତେବେଳେ ଇଚ୍ଛା ହେଲା ତାକୁ ବାଡ଼େଇଲେ, ଖାଇଲେ। ଦେଶୀ ଅଣ୍ଡା ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ତାଙ୍କର ରହିଛି ଦେଶୀ ଅଣ୍ଡା, ହେଲା ପୁରା ଛୋଟିଆ ଅଣ୍ଡା। ଦେଖନ୍ତୁ, ଏଇଟା ହେଲା ତାଙ୍କର ମାଣ୍ଡିଆ। ମାଣ୍ଡିଆ ଯାଉ ଏଥିରେ ବନଉଛନ୍ତି, ମାଣ୍ଡିଆ ଯାଉ।
ମାଣ୍ଡିଆ ଚୁନା।
ସରି, ମାଣ୍ଡିଆ ଚୁନା। ଦେଖନ୍ତୁ, ଏଇଟାକୁ ଏବେ ବର୍ତ୍ତମାନ ବତୁରା ହେଇଛି।
ହଁ, ବତୁରା ହେଇଛି।
ବତୁରା ହେଇକି ଆପଣ ତାକୁ ରାନ୍ଧିବେ।
ଗୋଟେ 2 ଦିନ, ଗୋଟେ ଦିନ ପରେ ହିଁ ରନ୍ଧା ହେବ।
2 ଦିନ ପରେ ହିଁ ରନ୍ଧା ହବ।
ରନ୍ଧା ହେବ, ନହେଲେ ଟେଷ୍ଟ ଆସିବ ନାହିଁ।
ନହେଲେ ଟେଷ୍ଟ ଆସିବନି।
ଆସିବ ନାହିଁ।
ଏଇଟା କେତେ ଜଣ ଖାଇବେ ଏଇତକ?
ଏଇଟା ଦୁଇ ଜଣ ପାଇଁ ବୋଲେ ଏଇଟା ତିଆରି ହବ।
ଏଇଟା ଦି ଜଣଙ୍କ ପାଇଁ।
ହଁ। ଏଠି ଭର୍ତ୍ତି ଥିଲା, ଅଧେ ରନ୍ଧା ହେଇଗଲାଣି।
ରନ୍ଧା ହେଇଗଲା।
ଅଧେ ଅଛି।
ହଁ, ତାକୁ ସକାଳକୁ ଆପଣ ଯାଉ କରି ପିଇବେ?
ହଁ, ଯାଉ।
ତାକୁ କାମ ଚାଲିବେ ଆପଣଙ୍କ କାର୍ଯ୍ୟ ଚାଲିବେ।
କାମ ଚାଲିବ।
ଏଇଟା ହେଲା ମୁଖ୍ୟ ଖାଦ୍ୟ ଆପଣଙ୍କର ନା?
ଖାଦ୍ୟ ଆମର, ହଁ।
ଆଉ କଣ ସେଇ ଜିନିଷଟା ଅଛି?
ତାପରେ କାମକୁ ଯାଇ ଆସିଲା ପରେ ହିଁ ଭାତ ଭୁତା ଟିକେ ହଁ, ଗାଧା
ଖାଇବେ ନା? ଏଇ ମାଣ୍ଡିଆଟା ହେଲା କଣ ଏଇଟା? ଏଇ ମାଣ୍ଡିଆଟା କଣ ସମସ୍ତେ ଖାଆନ୍ତି? ଛୁଆଠୁ ବଡଠୁ ସମସ୍ତେ ଖାଆନ୍ତି ନାଇଁ କି?
ସମସ୍ତେ ଖାଆନ୍ତି।
ଏଇଟା ଖାଇବେ।
ହଁ।
ଦେଖନ୍ତୁ ମାଣ୍ଡିଆ, ତାଙ୍କର ଖାଦ୍ୟ ଟିକେ ଭିନ୍ନ, ମାଣ୍ଡିଆଟା ଭିନ୍ନ ପ୍ରକାର ହୁଏ। ଆମ ସେପଟେ ମାଣ୍ଡିଆଟାକୁ ଯାଉ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଖାଆନ୍ତି ଦହି ଫହି ପକେଇ। ଆପଣ ଦହି ଫହି ପଡେନି?
ନାଇଁ, ପଡେ ନାହିଁ ଏଠି।
ଏଇଟା ପେଜଟାକୁ ପିଅନ୍ତି?
ପିଅନ୍ତି, ହଁ। ଏଠି ଟିକେ ଚାଉଳ ପକା ହେବ। ତାପରେ ପେଜ କରାହେବ। ପେଜ କରାହେଲା ହିଁ ଲେକିନା ସମସ୍ତେ ଖାଇ ହେବ ଆରେ।
ଖାଇ ହବ ନା?
ହଁ।
ଆଉ ଟିକେ ବହୁତ ଆମ୍ବିଳା ସ୍ମେଲ ହଉଛି।
ହଁ, ସେଟା ହିଁ।
ତ ଏଇଠି ତାଙ୍କର ହେଲା ସେଇ କିଚେନ ରୁମଟା ହେଲା, ପାଣି ସବୁ ରଖିଛନ୍ତି, ଧାଡି ହେଇକି ରଖିଛନ୍ତି, ସୁନ୍ଦର ଦେଖା। ମେନ୍ ହେଲା ଆପଣଙ୍କ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଘରର ଏଣ୍ଟ୍ରାନ୍ସଟା ଯୋଉଟା ଭଲ ହେଇଛି ନା, ବହୁତ ଭଲ ଲାଗୁଛି। ମାନେ କୋଉଠି ଗୋଟେ କାନ୍ଥରେ ବି ସ୍କ୍ରାଚ ପାଇବେନି ଆପଣ। ଏତେ ଏଇ ଜିନିଷଟା ଆପଣଙ୍କର ଅଛି?
ଅଛି।
ପୂର୍ବ କାଳରୁ ନା?
ପୂର୍ବ କାଳରୁ ଅଛି।
ପରିଷ୍କାର ପରିଚ୍ଛନ୍ନ ଅଛି। କିନ୍ତୁ ଏବେକାର ଡେଟ୍ରେ ଘର ଦେଖନ୍ତୁ, ଏଇ ରୁମ୍ର ଦେଖାଉଛି ଟିକେ, ଯେତିକି ଲାଇଟ୍ ଦେଖାଉଛି, ଏବେ ବି ସେଇ ରୁମ୍ ଗୁରା ବହୁତ ପରିଷ୍କାର ଲାଗୁଛନ୍ତି, କୋଉଠି ଗୋଟେ ଧୂଳି ବି ପାଇବେନି। ହେଲା। ତ ଏମାନଙ୍କର ଏଇଠି ହେଲା ମେନ୍ ଦୁଆରଟା ହେଲା। ତ ଆଙ୍କର ଏଇଠି ଏଇଟା ଗୋଟେ ଲାଟ୍ରିନ୍ଟା ବୋଧେ। ଏଇଠି ତାଙ୍କ ସାମ୍ନାରେ ଲାଟ୍ରିନ୍ଟା ହିଁ ଅଛି, ଯୋଉଥିପାଇଁ କି ଭଲ ନୁହେଁ।
ଭଲ ନାହିଁ ତ ଆରେ ଏଟା
ହାଁ?
ଖାଲି ଗେଟା ପିଟା ବ୍ୟବହାର କରୁଛୁ।
ହଁ, ହେଲା। ତ ଜଷ୍ଟ ଦୁଆରୁ ଡେଇଁଲେ। ଆଚ୍ଛା, ଏଇଟା ବ୍ୟବହାର କରନି? ଆଚ୍ଛା, ଏମିତି ଖାଲି ଗଭର୍ଣ୍ଣମେଣ୍ଟର ଗୋଟେ ଗାଧୁଆ ପାଇଁ କରିଛନ୍ତି। ଭଲ ଅଛି, ଯାହା ହଉ। ତାଙ୍କର ଏଇଟା ଗାଧୁଆ ଘର ପାଇଁ କରିଛନ୍ତି। ଜଷ୍ଟ ଘରୁ ବାହାରିବେ, ଏଇଠି ଗାଧୁଆ ପାଧୁଆ କରିବେ।
କିଏ ଖାନା ଖାଇଲା ପରେ ବି ହାତ ଫାତ ଧୁଆ ହେବ।
ଆଚ୍ଛା, ଏଇଟାକୁ ୟୁଜ କରାହଉଛି ଗାଧୁଆ ପାଧୁଆ ପାଇଁ, ଲାଟ୍ରିନ୍ ନୁହଁ।
ପାଣି ଫାଣି ରଖା ହଉଛି।
ପାଣି ଫାଣି ରଖା ହଉଛନ୍ତି। ମାଣ୍ଡିଆ, ସେ ମାଣ୍ଡିଆଟା ବହୁତ ସ୍ମେଲ, ମାନେ ମୋ ମୁଣ୍ଡ ବୁଲେଇଲା।
ସେଟା ନାଇଁ, ମାଣ୍ଡିଆକୁ ସେଟା ପାଣିରେ ଫୁଲାଇଲାଟା ସେଟା ଟିକେ
ବୁଝିଲେ?
ଆମ୍ଳି ହେବ।
ଆମ୍ଳି ହେବ।
ହଁ, ଆମ୍ବିଳି, ବାସ୍, ବହୁତ ଆମ୍ବିଳି ହଉଛି।
ଆମ୍ଳି ହେଲେ ସେଟା ମୁଣ୍ଡ ଟିକେ
ମୁଁ ତାଙ୍କୁ କହିଲି ନେଇଗଲ, ମୋ ମୁଣ୍ଡ ବୁଲେଇଲାଣି। ସେ ଆମ୍ବିଳିଟା ମୁଁ କଣ୍ଟ୍ରୋଲ କରିପାରୁନି ନା। ବାସ୍, ସେଇ ଜିନିଷଟା ଆମେ ଯୋଉ ଟାଇପର ମାଣ୍ଡିଆ ଖାଉଛୁ ଆପଣ ଖାଇପାରିବେନି, ନାଇଁ କି? ଆପଣ ଯାହା ଖାଉଛନ୍ତି ଆମେ ଖାଇପାରିବୁନି।
ମିଠା ପକାଉଛ।
ଆମେ ମିଠା
ଖାଉଛୁ, ତମେ ମିଠା ଖାଉଛ।
ନାଇଁ, ଆହୁରି ମା, ଏବେ ସିନା ହାଣ୍ଡିରେ କରଲୁ, ଆଗରେ ତ ସେଟା ମାଟି ହାଣ୍ଡିରେ ରହୁଥିଲା।
ମାଟି ହାଣ୍ଡିରେ ରହୁଥିଲା ଏବେ, ହଁ।
ଆପଣ ତ ସେଟା ଶୁଙ୍ଘି ପାରିବେ ନାହିଁ।
ହଁ, କଣ କେମିତି ହଉଥିଲା କରୁଥିଲେ?
ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ତିଆରି ହଉଥିଲା।
ତାକୁ ଆକ୍ଚୁଆଲି ମାଟି ହାଣ୍ଡିରେ ବତୁରା ହବ। ମାଟି ହାଣ୍ଡିରେ ବତୁରେଇଲା ପରେ, ଆଜି ବତୁରେଇଲେ ଆପଣ କାଲି କାମଳି ହେଇଯିବ। କାଲିକୁ ସେଠରୁ ଚୁନା ଟିକେ ପରେ ଛଡା ହବ, ସେ ଚୁନା ଆଉ ଥରେ ବତୁରା ହବ।
ଟିକେ ରହିବ ସେଠି।
ହଁ।
ବତୁରାଇବାକୁ ପଡିବ।
ଆମେ ବି ସେମିତି କରୁଛୁ।
ହଇ, ହଇ, ହଇ।
ଆମେ କରିବା ସିଷ୍ଟମ।
ସେଠିରୁ ପେଜ ତିଆରି କଲେ ଟେଷ୍ଟ ହବ।
ପେଜ ଇଏ କରିବେ କି ନାଇଁ, ଟିକେ ଏତେ ଟିକେ ରଖିଦେଇଥିବେ ସେଠି, ଆରେ ପାଣି ଇଏ କରିବେ।
କହିଲି ପରା, ମାଣ୍ଡିଆ ମିଶା।
ଆରେ ମାଣ୍ଡିଆ ଚୁନା ଆରେ ଟିକେ ଟିକେ ନହେଲେ
ଟିକେ ଟିକେ ଥିବାର ଅଛି ହିଁ ଥିବାର ଅଛି।
ଓ, ରହୁଥିବ।
ହଁ, ରହୁଥିବ।
ଯେତେ ରହୁଥିବ ସେତେ ଟେଷ୍ଟ ତାର ଆସୁଥିବ।
ଆସୁଥିବ।
ନାଇଁ କି?
ହଇ।
ଦେଖିଲେ ଏମାନଙ୍କର ଲାଇଫ ଷ୍ଟାଇଲ କେମିତି, ଏମାନଙ୍କ ଲାଇଫ ଷ୍ଟାଇଲ ହେଲା, ଏମାନଙ୍କର ଖାଇବା ଚଳନି ହେଲା ଏମିତି ଟାଇପର। ତ ଆପଣମାନେ ଦେଖିଲେ କେମିତି ଚଳୁଛନ୍ତି। ଏବେ ଏ ପର୍ଯ୍ୟନ୍ତ ବି ୟାଙ୍କର ସେ ଜିନିଷରେ ବି ରହୁଛନ୍ତି। ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ୟାଙ୍କ ପାଖରେ ପହଞ୍ଚିଛି, ତଥାପି ତାଙ୍କର ସେଇ ବଦଳ ନାହିଁ।
ସେ ଅଭ୍ୟାସଟା ବଦଳି ନାହିଁ ବୋଲ।
ତ ତାଙ୍କର ଲାଇଫ ଷ୍ଟାଇଲ ହେଲା ଏଇ ଟାଇପର ଖାଦ୍ୟ। ତ ସେଇ ତାଙ୍କ ଖାଦ୍ୟଟା ମୁଁ 5 ମିନିଟ୍ ବି ରହିପାରିଲିନି। ସେ ଖାଦ୍ୟରେ ଏତେ ଆମ୍ବିଳା ସ୍ମେଲ ହଉଥିଲା, ମୁଁ ରହିପାରିଲିନି। କିନ୍ତୁ ୟାଙ୍କ ପାଇଁ ଯେତେ ଆମ୍ବିଳା ହବ
ସେତେ ଖାଉଛୁ।
ସେତେ ତାଙ୍କର ଟେଷ୍ଟ ହିଁ ଲାଗିବ।